ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଭଗବତ ଗୀତା କ'ଣ? ଭଗବତ ଗୀତାର ଉଦ୍ଦେଶ୍ୟ କ'ଣ? ଭଗବତ ଗୀତାର ଉଦ୍ଦେଶ୍ୟ ହେଲା ମାନବକୁ ଭୌତିକ ସ୍ଥିତି ରୂପକ ଅଜ୍ଞତାରୁ ମୁକ୍ତ କରିବା। ଭୌତିକ ସ୍ଥିତି ଯୋଗୁଁ ମନୁଷ୍ୟ ନାନା ପ୍ରକାର ଉଦ୍ବିଗ୍ନତା ମଧ୍ୟରେ ଗତି କରେ ଏବଂ ଅସତ୍ ପଥକୁ ଚାଲିଯାଏ। ଅସତର ଅର୍ଥ ହେଲା ଯାହାର ସ୍ଥିତି ନାହିଁ। ଯେତେବେଳେ ମନୁଷ୍ୟ ବ୍ରହ୍ମ ଜିଜ୍ଞାସା କରେ, ସେତେବେଳେ ତାକୁ ସତର ଦିବ୍ୟ ସ୍ୱରୂପ ପ୍ରାପ୍ତ ହୁଏ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନଙ୍କ ଗୁଣ, ପ୍ରଭାବ, ସ୍ୱରୂପ, ତତ୍ତ୍ୱ, ରହସ୍ୟ, ଉପାସନା ତଥା କର୍ମ ଓ ଜ୍ଞାନର ବର୍ଣ୍ଣନା କରାଯାଇଅଛି। ସେପରି ବର୍ଣ୍ଣନା ଅନ୍ୟ କୌଣସି ଗ୍ରନ୍ଥରେ ଏକା ସାଙ୍ଗରେ ମିଳିବା କଠିନ। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଚତୁର୍ଥରୁ ଷଷ୍ଠ ପର୍ଯ୍ୟନ୍ତ ଶ୍ଲୋକରେ ଭଗବାନ ତାଙ୍କର ନିରାକାର ସ୍ୱରୂପର ବ୍ୟାପକତା ଓ ନିର୍ଲେପତା ବିଷୟରେ ବର୍ଣ୍ଣନା କରି ତାଙ୍କର ଐଶ୍ୱର୍ଯ୍ୟ ଯୋଗ ଶକ୍ତିର ଦିଗ୍ଦର୍ଶନ କରାଇ ବାୟୁ ଓ ଆକାଶର ଦୃଷ୍ଟାନ୍ତ ଦେଇ ବୁଝାଇଛନ୍ତି। ଚତୁର୍ଥରୁ ଷଷ୍ଠ ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ। ମୟା ତତମିଦं ସର୍ବଂ ଜଗତ୍ ବ୍ୟକ୍ତ ମୂର୍ତ୍ତିନା ମସ୍ତାନି ସର୍ବଭୂତାନି ନ ଚାହं ତେଷ୍ୱବସ୍ଥିତଃ ନ ଚ ମସ୍ତାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍ ଭୂତର୍ଭୂନ ଚ ଭୂତସ୍ଥୋ ମମାତ୍ମା ଭୂତଭାବନଃ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଏହି ସମଗ୍ର ସଂସାର ମୋର ନିରାକାର ସ୍ୱରୂପରେ ବ୍ୟାପ୍ତ। ସମସ୍ତ ପ୍ରାଣୀ ମୋଠାରେ ରହିଅଛନ୍ତି, କିନ୍ତୁ ମୁଁ ସେମାନଙ୍କଠାରେ ରହିନାହିଁ ତଥା ସମସ୍ତ ପ୍ରାଣୀ ମଧ୍ୟ ମୋଠାରେ ରହିନାହାନ୍ତି। ମୋର ଏହି ଈଶ୍ୱରୀୟ ଯୋଗ ସାମର୍ଥ୍ୟକୁ ଦେଖ। ସମସ୍ତ ପ୍ରାଣୀକୁ ଉତ୍ପନ୍ନ କରୁଥିବା ଏବଂ ପ୍ରାଣୀମାନଙ୍କର ଧାରଣ ଓ ଭରଣ ପୋଷଣ କରୁଥିବା ମୋର ଏହି ସ୍ୱରୂପ ସେହି ପ୍ରାଣୀମାନଙ୍କଠାରେ ନାହିଁ। ଯଥାକାଶୋ ସ୍ଥିତ ନିତ୍ୟಂ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣି ଭୂତାନି ମସ୍ତାନୀତି ଧାରୟ। ସର୍ବତ୍ର ବିଚରଣଶୀଳ ମହାନ ବାୟୁ ଯେପରି ଆକାଶରେ ନିରନ୍ତର ସ୍ଥିତ, ସେହିପରି ସମସ୍ତ ପ୍ରାଣୀ ମୋଠାରେ ସ୍ଥିତ ରହନ୍ତି ବୋଲି ତୁମେ ମାନିନିଅ। ଓମ୍ ଜୟ ଶ୍ରୀ ଜଗନ୍ନାଥ।